ଭଦ୍ରକ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା। ଲଗାଣ ବର୍ଷା ସାଙ୍ଗକୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀ ନଦୀରେ ବନ୍ୟା ଆସିଛି। ଡ୍ୟାମ୍ର ଚାରିଟି ଗେଟ୍ରୁ 3500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ଭଦ୍ରକ ଏବଂ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ପାଣି। ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ପାଞ୍ଚଟି ୱାର୍ଡର 3000 ଲୋକେ ଜଳବନ୍ଦୀ ହୋଇଛନ୍ତି। ଭଦ୍ରକ ବ୍ଲକର ଦୁଇଟି ପଞ୍ଚାୟତର ଆଠଟି ଗାଁର ଲୋକେ ପାଣି ଘେରରେ ରହିଛନ୍ତି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ଲୋକଙ୍କ ଘରେ ବି ପାଣି ପଶିଛି। ବୋଡ଼କ ଦୋଳସାହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁସୁଆଠାରେ ନାଳିଆ ନଦୀରେ 40 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ିଯାଇଛି। ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହଦଗଡ଼ ଡ୍ୟାମର ଅଚାନକ ପାଣି ଛାଡ଼ିବା ଫଳରେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ଏପରିକି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ପହଞ୍ଚୁଛୁ ଭଦ୍ରକ ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ବିନ୍ଧାଠାରେ, ଯେଉଁ ଗାଁରେ ବର୍ତ୍ତମାନ ଶହ ଶହ ଘର ପାଣି ଘେରରେ ଥିବା ସହ ଲୋକମାନେ ମଧ୍ୟ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଆଜି ସକାଳୁ କ'ଣ ଆପଣଙ୍କ ସମସ୍ୟା ହେଉଛି, କେମିତି କ'ଣ ହେଇଛି?
ପାଣି ରାତିରେ ଆସି ପହଞ୍ଚିଲା। ପହଞ୍ଚିକି ବର୍ତ୍ତମାନ ଲୋକମାନେ ଛାନିଆର ବର୍ତ୍ତମାନ ଉଚ୍ଚ ଜାଗାକୁ ପଳେଇଲେଣି। ଆଉ ବର୍ତ୍ତମାନ ଯାତାୟାତର ବହୁତ ଅସୁବିଧା। ଆଉ ବର୍ତ୍ତମାନ ଚାଷ ଜମି ପୁରା 100 ଏକର ଉର୍ଦ୍ଧ୍ୱ ବର୍ତ୍ତମାନ ଚାଷ ବୁଡ଼ିକି ରହିଛି, ଦେଖା ହେଉନାହିଁ। ଆଉ ଲୋକ ବର୍ତ୍ତମାନ ମେଡ଼ିକାଲ ଯାଇପାରୁନାହାନ୍ତି। ଆଉ ଯେଉଁ ମୋଟରସାଇକେଲ ବାଲା ବା କୌଣସି ସ୍କୁଲ ପିଲା ସେମାନେ ଯାଇପାରୁନାହାନ୍ତି, ସେ ବହୁ ଅସୁବିଧା ରହୁଛନ୍ତି। ଆଉ ମେଡ଼ିକାଲ ବର୍ତ୍ତମାନ ଆମ ପାଖରେ ଅଛି ବି ଜଣେ, ତା ମେଡ଼ିକାଲ ସେ ଯାଉଛନ୍ତି, ତାର ବହୁ ଅସୁବିଧା ରହିଛି।
ଅଲୁଆରେ କିଛି ରୋଷେଇ ରାଷି ହେଇନି, କିଛି ଖିଆପିଆ ହେଇନି। ଆଉ ଆମ ଘର ପାଣି ପଶିକି ସବୁ ନଷ୍ଟ, ମାଟି ଘର ହେଇଯାଇଛି, ଜିନିଷପତ୍ର ନଷ୍ଟ ହେଇଯାଇଛି। ଆମେ ଭାରି କଷ୍ଟରେ ଅଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏଠି ଅସୁବିଧା ଯୋଗୁଁ ମୁଁ ଆସିଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, କିନ୍ତୁ ଯିବା ପାଇଁ କୌଣସି ଇଏ ନାହିଁ, ବହୁତ ପାଣି। ମୁଁ ସେଠୁ ଫେରି ଯାଉଛି, ପାଣି ଭିତରୁ ଦେଖିକି ପାଣି ଭିତରୁ ଫେରୁଛି ରିଟର୍ନ।
ସାର୍, ହଠାତ୍ ପାଣି ସକାଳୁ ପଳେଇ ଯାଇଛି। ମୋ ପିଲା ସ୍କୁଲ ପଳେଇଛି, ଆସିପାରୁନି। ତାକୁ ମୁଁ ଆଣିବା ପାଇଁ ଯାଉଛି, କିନ୍ତୁ ଆଣିପାରୁନାହିଁ, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ପାଣି ବହୁତ ଘେରରେ ରହିଛୁ ଆମେ, ଘର ଦ୍ୱାର ଭିତରେ ପାଣି ପଶିଯାଇଛି, ଆମେ ଘରୁ ବାହାରି ପାରୁନୁ।
କେତେ ଲୋକ ଏଭଳିଆ ପାଣି ଘେରରେ ଅଛନ୍ତି?
ଏମିତି ମିନିମମ୍ 400, 500, ହଜାର ହଜାର ଲୋକ ବହୁତ ଅସୁବିଧାରେ ଅଛନ୍ତି।
ପାଣି କାଲି ପାଖରୁ ତ ବହୁତ ଜଲ୍ଦି ବଢ଼ିଯାଉଛି, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଚାଷ ଫାସ ସବୁ ବୁଡ଼ି ଯାଇଛି, ଏଇଭଳିଆ ସବୁ ଅସୁବିଧା ହେଇଛି।
ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ସମସ୍ତ ଗାଁରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତେ ବନ୍ୟା ଘେରରେ ଅଛନ୍ତି, ଜଳବନ୍ଦୀ ଭାବରେ ଜୀବନ ବିତାଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଏପର୍ଯ୍ୟନ୍ତ ଦେଖା ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସେମାନେ ଦାବି କରିଛନ୍ତି ତୁରନ୍ତ ପ୍ରଶାସନ ଅଧିକାରୀମାନେ ତାଙ୍କ ଗାଁକୁ ଆସନ୍ତୁ ଏବଂ ବନ୍ୟା ପରିସ୍ଥିତି ଦେଖି ତୁରନ୍ତ ସେମାନଙ୍କୁ ସହାୟତା କରନ୍ତୁ। ଭଦ୍ରକ ଜିଲ୍ଲା ବିଷ୍ଣୁପୁର ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।